ବାଗେଡ଼ିଆ ଜଙ୍ଗଲରେ ଦେଶୀ ରନ୍ଧା ମଦ ଆଡା ଉପରେ ଚଢ଼ାଉ କରି 250 ଲିଟର ମହୁଲ ପୋଚ ସହିତ 15 ଲିଟର ରନ୍ଧା ମଦକୁ ଜବତ କରି ନଷ୍ଟ କଲା ଅବକାରୀ ପୋଲିସ। ବୌଦ୍ଧ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ବିଳମ୍ବିତ ରାତି ପ୍ରାୟ 10ଟା 45 ମିନିଟ୍ ସମୟରେ ମିଳିଥିବା ସୂଚନା ଅନୁସାରେ, ମନମୁଣ୍ଡା ଥାନା ଅନ୍ତର୍ଗତ ବାଗେଡ଼ିଆ ଜଙ୍ଗଲରେ ଚାଲିଥିବା ବେଆଇନ ଦେଶୀ ମଦରନ୍ଧା ଆଡା ଉପରେ ଚଢ଼ାଉ କରି ଗତକାଲି ଅପରାହ୍ନ 5ଟା ସମୟରେ ଘଟଣାସ୍ଥଳରୁ 250 ଲିଟର ମହୁଲ ପୋଚ ଓ ପ୍ରସ୍ତୁତ ହୋଇ ରହିଥିବା 15 ଲିଟର ରନ୍ଧା ମଦ ସହିତ ମଦ ରନ୍ଧାରେ ବ୍ୟବହୃତ ସାମଗ୍ରୀକୁ ଜବତ କରି ନଷ୍ଟ କରିଛନ୍ତି ଅବକାରୀ ପୋଲିସ। ଚଢ଼ାଉ ସମୟରେ କୌଶଳକ୍ରମେ ଘଟଣାସ୍ଥଳରୁ ଆସାମୀମାନେ ଫେରାର ହୋଇଯାଇଥିବା ବେଳେ 64/24-25ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ନେଇ ସୂଚନା ଦେଇଛନ୍ତି ମନମୁଣ୍ଡା ଅବକାରୀ ଥାନାର ଓଆଇସି ରମାକାନ୍ତ ଚାନ୍ଦ।